ଏପ୍ରିଲ 20 ନାମାଙ୍କନ ଦାଖଲର ଶେଷ ତାରିଖ। ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି କହିଲେ, ଆମେ ପ୍ରସ୍ତୁତ, ପରିବାର ଯାହାକୁ ବି ଟିକେଟ ଦେଲେ ଏକାଠି ଲଢ଼ିବୁ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଗୋଟିଏ ପର୍ଯ୍ୟାୟରେ ହେବ 224ଟି ଆସନ ପାଇଁ ମତଦାନ। ମେ 10ରେ ଭୋଟିଂ, 13ରେ ଗଣତି। ଏପ୍ରିଲ 13ରେ ବିଜ୍ଞପ୍ତି, 20 ନାମାଙ୍କନର ଶେଷ ତାରିଖ। ବିଜେପି, କଂଗ୍ରେସ ଏବଂ ଜେଡିଏସ୍ ମଧ୍ୟରେ ତ୍ରିକୋଣୀୟ ମୁକାବିଲା। ଦେଶରେ 2000 ଟପିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 2151 ପଜିଟିଭ୍ ଚିହ୍ନଟ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 11,903ରେ ପହଞ୍ଚିଲା। ଦୈନିକ ପଜିଟିଭିଟି ରେଟ୍ 1.51%। ରାଜ୍ୟରେ 97ଟି ଶୀତଳ ଭଣ୍ଡାର ଅଚଳ, 36ଟି ସଚଳ। ବିଧାନସଭାରେ ଉତ୍ତର ରଖିଲେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 1000ଟି ଶୀତଳୀକରଣ ଗୃହ ପାଇଁ ଯୋଜନା। ସେପଟେ 70% ରିହାତିରେ ଚାଷୀଙ୍କୁ ମିଳିବ ସବଜି କୁଲର। ପନିପରିବା ରଖିପାରିବେ ଚାଷୀ। ଏପ୍ରିଲ 1ରୁ ମିଳିବ ସୁବିଧା। ବଲାଙ୍ଗୀରରେ ଆନ୍ତଃରାଜ୍ୟ କଫ୍ସିରପ୍ ରାକେଟ୍ର ପର୍ଦ୍ଦାଫାଶ। 5 ଜଣଙ୍କୁ ଗିରଫ କଲା ସଦର ପୋଲିସ। 1120 ବୋତଲ କଫ୍ସିରପ୍ ଜବତ। 46 କୋଟିର ଆକାଉଣ୍ଟ ଫ୍ରିଜ୍। ହରିୟାଣା ଲାବୋରେଟୋରୀ କମ୍ପାନୀର ଦୁଇ ଅଧିକାରୀଙ୍କୁ ପଚରାଉଚରା।